ସମସ୍ତ ମୁରବୀ ମଉସା ମାଉସୀମାନଙ୍କୁ ଜଣାଇ ଦିଆଯାଉଅଛି କି କରୋନା ମହାମାରୀ କରାଳ ରୂପ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଗ୍ରାସ କଲାଣି, ଆପଣମାନେ ସମସ୍ତେ ଟିଭି ମୋବାଇଲରେ ଆପଣ ଦେଖୁଥିବେ। ଇଏ ମହାମାରୀ ମାନେ ୟା ପାଇଁ ଔଷଧ ମିଳୁନାହିଁ। ଏହାର ଏକମାତ୍ର ଔଷଧ ହେଲା ଆପଣ ମାସ୍କ ପିନ୍ଧିବା ଏବଂ ଘରେ ରହିବା। ମାସ୍କ ପିନ୍ଧିବା, ସୁସ୍ଥ ରହିବା। ଆପଣମାନେ ଜାଣିଛନ୍ତି, ଛତିଶଗଡ଼ ଠାରୁ ଆରମ୍ଭ କରି ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ଆମର ଭାରତବର୍ଷରେ ଯେଉଁ ପ୍ରକାର କରାଳ ରୂପ ନେଇଛି, ତାହା ମେଡ଼ିକାଲରେ ଆଉ ସିଟ୍ ମିଳୁନାହିଁ, ରୋଗୀ ଜୀବନ ଛାଡ଼ି ଯାଉଛି, ଅକ୍ସିଜେନ୍ ମିଳୁନାହିଁ। ସେଥିପାଇଁ ତାର ସତର୍କ ରହିବା ପାଇଁ ଏକମାତ୍ର ଆମେ ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ଆପଣମାନେ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ଏବଂ ଯଦି ବାହାରକୁ ପରିବାପତ୍ର ପାଇଁ ଯାଉଛନ୍ତି, ତାହେଲେ ସେ ପରିବା ଆଣି ହଳଦୀ ପାଣିରେ ଧୋଇ ଘରେ ରଖନ୍ତୁ ଏବଂ ଆବଶ୍ୟକ ନଥିଲେ ପଦାକୁ ବାହାରନ୍ତୁ ନାହିଁ ଏବଂ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଚାଇନା ଦେଶରୁ ଆସି ବିଶ୍ୱକୁ ଗଲାଣି ଗ୍ରାସି। ଚାଇନା ଦେଶରୁ ଆସି ବିଶ୍ୱକୁ ଗଲାଣି ଗ୍ରାସି। ଏଇ ମହାମାରୀ ପାଇଁ, ଏଇ ମହାମାରୀ ପାଇଁ ସବୁ ଆତଙ୍କିତ ପ୍ରଭୁ, ସବୁ ଆତଙ୍କିତ। ନାଥ ତୁମେ। ଆସିଛି ମହାମାରୀ ଏଇ ବରଷ, ପାପି ଗୁଡ଼ାଏ ଯିବେ କି ସବୁ ମରି। ଆସିଲା ଇଏ କି ରୋଗ, ହୁଅନ୍ତିନି କେ ଆରୋଗ୍ୟ। ଆସିଲା ଇଏ କି ରୋଗ ଶରଣ ଆସି ପଶିଛି, ଉପାୟ ନ ପାଇ କିଛି।